ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଅପଡ଼େଟ୍ ତ ସବୁ ପ୍ରତ୍ୟେକ ଦିନ ରଖୁଛି। ଆଉ ମୁଁ ଅଛି ଚାଞ୍ଚର ମହୋତ୍ସବ, କେସିଙ୍ଗା କଳାହାଣ୍ଡି ମହୋତ୍ସବ ଯାତ୍ରା ଶ୍ରୀକ୍ଷେତ୍ର କର୍ଣ୍ଣାଟରେ। ଏଠି ଯେଉଁ କମିଟି ଭାଇମାନେ ଅଛନ୍ତି ବହୁତ ଭଲ। ଆଉ ତାଙ୍କ ଭିତରୁ ସେ ମେମ୍ବର ଭିତରୁ ଜଣଙ୍କର ଅନିଲ ଭାଇ, ତାଙ୍କର ଜନ୍ମଦିନ ଥିଲା। ମୋର ବି ଆଜି ଜାନୁଆରୀ 8 ଜନ୍ମଦିନ ଥିଲା। ଆଉ ମୁଁ ଯେଉଁ ଷ୍ଟେଜରେ ସେଲିବ୍ରେସନ୍ କଲି, ଆଉ ସବୁ ପ୍ରୋଗ୍ରାମ୍ ସରିଲା ପରେ ମୁଁ ଆସି ସେ ତାଙ୍କର ଅଫିସ୍ ରୁମ୍ ଗୋଟେ ସାଇଡ଼୍ରେ ଥିଲା, ସେଇଠୁ ଆମେ ସେଲିବ୍ରେସନ୍ କଲୁ। ଆଉ ବହୁତ ମଜାମସ୍ତି କଲୁ, ବହୁତ ଏନ୍ଜୟ କଲୁ, କେକ୍ କାଟିଲୁ, କେକ୍ ଖାଇଲୁ। ଆଉ ମାନସ ଭାଇ, ବୁଲୁ ଭାଇ, ଯେତେ ମୋର କମିଟି ମାନେ ଅଛନ୍ତି, ବହୁତ ସାରା ମୋତେ ଭଲ ପାଇବା ଦେଲେ ଆଉ ବହୁତ ସାରା ଆଶୀର୍ବାଦ ଦେଲେ। ଆଉ ଖାସ କରି ମୋତେ ସବୁଠୁ ଅଧିକ ଭଲ ଲାଗିଲା, ବୁଲୁ ଭାଇ କହିଲେ ଯେ ଆଉ ସିଏ ହେଉଛନ୍ତି ରାନୀ କଳାର ପୂଜାରୀ, ଆଉ ସିଏ ସେତିକି ବିଶ୍ୱାସ କରୁଛନ୍ତି, ଆଉ ସିଏ ଆମ ଷ୍ଟେଜକୁ ଆସିଛନ୍ତି ଆଉ ଏତେ ରାତିରେ ଆମ ସହିତ ରହିକି କେକ୍ କାଟୁଛନ୍ତି। ସେତିକି ଯଦି ବିଶ୍ୱାସ ନଥାନ୍ତା, ସେ କେବେ ବି ଆମ ସହିତ ସେ କେକ୍ କାଟି ନଥାନ୍ତେ। କିନ୍ତୁ ତାକୁ ସମ୍ମାନ ଦେବା ଦରକାର। ଆଉ ବହୁତ ସୁନ୍ଦର ତାଙ୍କର ଆକ୍ଟିଂ। ଆଉ ଯେତେ ବି କହିଲେ କମ, ଏମିତି ଅନେକ କଥା, ଅନେକ ମୋତେ ପ୍ରଶଂସା କଲେ ସବୁ କମିଟି ଭାଇମାନେ। ଆଉ ମୁଁ କହିଲି ନାଇଁ ନାଇଁ, ସେମିତି କିଛି ବି ନାହିଁ, ମଣିଷ ମାତ୍ରକେ ଭୁଲ। ମୋର ଯଦି ବି କିଛି ଆଉ ଟିକେ ଭୁଲ ହେଇଯାଇଥିବ, ଆପଣମାନେ ସମସ୍ତେ କ୍ଷମା କରିଦେବେ। ଆଉ ଏମିତି ଜୀବନ ଥିଲା ପର୍ଯ୍ୟନ୍ତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିଥିବି, ଆପଣମାନଙ୍କ ଦୁଃଖ ସୁଖରେ ସାଥୀ ହେଉଥିବି, ଆଉ ସବୁବେଳେ ଆପଣମାନଙ୍କୁ ହସିବା ପାଇଁ ଚେଷ୍ଟା କରିଥିବି। Thank you.